କଣ କହିବେ, ଆପଣଙ୍କର ଯୋଉ ଧାନ ଖଳା ଯୋଉ ରହିଥିଲା, ସେଠି ଆପଣ ଧାନ ରଖିଥିଲେ, ସେ ଜାଗାରେ ନିଆଁ ଲାଗିଯାଇଛି କୌଣସି କାରଣବଶତଃ। ଏବେ ଯିଏ ରହିଥିଲେ ପାଲଲହଡ଼ା ବିଧାୟକ, ସେ ଜାଗାକୁ ମଧ୍ୟ ଯାଇଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ତ କେଉଁଠି ନା କେଉଁଠି ଦେଖିବା ବିଜେଡି ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କ ସହାନୁଭୂତିକୁ ବୁଝୁଛି, ଲୋକଙ୍କ ପାଇଁ ସହାୟତା ରାଶି ମଧ୍ୟ ସିଏ ମଧ୍ୟ ଗ୍ରହଣ କରୁଛି। ଯୋଉ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ, ଆପଣଙ୍କ ଯୋଉ ପୋଡି ଯାଇଛି, କଣ କହିବେ ତା?
ବହୁତ ଦୁଃଖର କଥା ଆଜ୍ଞା ସାର୍, କିଏ ଡାଇରେକ୍ଟ ଯାଇକରି ଖଇକେ ସିଧା ଲଗେଇଛନ୍, ତ ସେଟା କିଏ ସେଟା ଜାଣି ବି ନାଇଁ ପାରବାର୍। ତ ସେଟା ଆମେ ଆଉ କାଣା କହିପାରମା ଆଜ୍ଞା? ବୋଲେ
ଆପଣଙ୍କୁ କେତେ ଦୁଃଖ ଲାଗୁଛି ଆପଣଙ୍କର ଯେନ୍
ଆଜ୍ଞା, 4.5, 5 ଏକର ପାଖାପାଖି ଜମିର ଧାନ ଅତି ହେଲେ 50, 40, 45 କୁଇଣ୍ଟାଲ କମ ନାଇଁ ହେଇତି ସାର୍।
କେତେ କଷ୍ଟ କରିଥିଲେ ସେ ଧାନ କମାଇବା ପାଇଁ, ଏବେ ଗୋଟିଏ ଘଣ୍ଟା ଭିତରେ ନିଆଁ ଲାଗିଗଲା, ଛାରଖାର ହେଇଗଲା।
ବହୁତ। ଛାରଖାର ସବୁ, ବିଲକୁଲ କିଛି ନାଇଁ ନା ଚଲି ସାର୍।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମେ ସବୁ ନିଜର ଛୁଆ ପିଲା କରିଥିଲୁ, ଇହାଦେ ଆମକୁ ଖାଇବାର କି ପିଇବାର କି ନା ମିଲେ, ସେ ପ୍ରକାର ସ୍ଥିତିରେ ଇହାଦେ ଆମେ ପହଞ୍ଚିବୁ।
ପରିବାର ଭରଣ ପୋଷଣ ଯାଇଥିଲେ ଆପଣଙ୍କ ସେ ଧାନ ଖଳାକୁ ବୁଲିବା?
ହଁ ସାର୍, ଯାଇଥିଲେ ସେମାନେ। ହଁ, ସେ ଅନୁଧ୍ୟାନ କରି ଆସିଛନ୍। ସରକାର କୌଣସି ପ୍ରକାର ଯଦି ସହାନୁଭୂତି ଅଛି, ଯଦି କିଛି ଦେଲେ ଆମେ କିଛି ଉପକୃତ ହେଇପାରିବୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉ ଭାଇ ରହିଛନ୍ତି ଆମ ସହିତ, ସେ ଯେତେବେଳେ କଷ୍ଟ କରି 4ରୁ 5 ଏକର ଜମିରେ ପୁରା ଧାନ ଲଗାଇଥିଲେ ଏବଂ ଏପଟେ 45 କୁଇଣ୍ଟାଲ ଧାନ ଅଛି ବୋଲି ସେ କହୁଥିଲେ, କିନ୍ତୁ ସେ ଧାନରେ ନିଆଁ ଲଗେଇଛି। ସବୁଠୁ ଗୋଟେ ବଡ ସମ୍ବେଦନଶୀଳ ବିଷୟ, ଗୋଟେ ବଡ ଦୁଃଖର ବିଷୟ କି ଯେତେବେଳେ ଚାଷୀର ଚାଷ ଜମି ବା ଚାଷ କରିଥିବା ଯୋଉ ଧାନ, ସୁନା କହୁଥିବା ଧାନ ଯେତେବେଳେ କିଛି ନାହିଁ, ଛାରଖାର ହେଇଯାଇଛି ଗୋଟେ ଘଣ୍ଟା ଭିତରେ, ଏ ନିହାତି ଭାବରେ ସବୁଠୁ ଗୋଟେ ବଡ କଥା। କିନ୍ତୁ ଯେହେତୁ ସବୁଠୁ ଆଉ ଗୋଟେ ମଧ୍ୟ ବଡ କଥା ରହୁଛି କି ବିଜେଡି ଯେତେବେଳେ ତନ୍ନ ତନ୍ନ କରି ସବୁ ଗାଁକୁ ବୁଲୁଛି, ଲୋକଙ୍କ ଘରକୁ ଯାଉଛି, ଲୋକଙ୍କ ସହିତ ମିଶୁଛି, ଲୋକଙ୍କ ଅସୁବିଧା ସୁବିଧା ସବୁ ବିଷୟ ଚର୍ଚ୍ଚା କରୁଛି, କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା ବିରୋଧୀ ମାଳ ମାଳ ଲୋକଙ୍କୁ ନେଇକି ଗୋଟେ ଜାଗାରେ ବଡ ବଡ ସଭା କରୁଛି। ଏ ଇମ୍ପାକ୍ଟ କେତେବେଳେ ପକେଇବ, ଏ ବାଣ କାହାକୁ ମରାଯାଉଛି, ଇଏ ନିଶ୍ଚିତ ଭାବରେ 5 ତାରିଖ ଦିନ ପୁରା ପ୍ରତିଫଳନ ହବ। ଆପଣ ଦେଖୁଥିବେ ଯେତେବେଳେ ରାଜନୈତିକ ମାହୋଲ ପୁରା ସରଗରମ ରହିଛି, କେଉଁଠି ନା କେଉଁଠି ବିରୋଧୀଙ୍କ ଅପପ୍ରଚାର, ଅପବ୍ୟବହାର କଥା ଯୋଉ ଉଠାଉଛନ୍ତି ବିରୋଧୀ, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଣୀ ମଧ୍ୟ, ବାଣ ମଧ୍ୟ ଜୋର ଧରିବା ଲାଗିଛି। କିନ୍ତୁ ଗୋଟେ ସବୁଠୁ ବଡ କଥା ହଉଛି, ଯେତେବେଳେ ଗୋଟେ ଭାତହାଣ୍ଡି କହୁଥିବା ବରଗଡ଼ ଜିଲ୍ଲା ଯୋଉ ରହିଛି, ପଦମପୁର ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ସେଠି ଯୋଉ ମୁକେଶ ପାଲ ରହିଛନ୍ତି, ପାଲଲହଡ଼ା ବିଧାୟକ ଯୋଉ ଦାୟିତ୍ୱରେ ସେତଗାଁ ପଞ୍ଚାୟତର। କିନ୍ତୁ ଗୋଟେ କଥା ହଉଛି କି ଗୋଟେ ବିଲ ଭିତରେ ଯୋଉ ଧାନ ଖଳା କୁହାଯାଏ, ଯେତେବେଳେ ଗୋଟେ ଚାଷୀ ତାର ଧାନକୁ ସେଇଟା ସଂଗ୍ରହ କରି ରଖାଥାଏ, ସେ ଜାଗାଟା କୌଣସି ବଶତଃ ନିଆଁ ଲାଗିଯାଇଛି। ଆମେ ସିଧାସଳଖ ସେ ଜାଗାକୁ ମୁକେଶ ପାଲ ଯାଇଥିଲେ, ସେ ଜାଗାର ପୁରା ଅନୁଧ୍ୟାନ କରିକି ଆସିଥିଲେ, ସ୍ଥିତି ମଧ୍ୟ ପରଖିକି ଆସିଥିଲେ। ଆମେ ପଚାରିବା, କାହିଁକିନା ସିଏ ଲୋକଙ୍କ ସମସ୍ୟା ପାଇଁ ସମାଧାନ କରିବା ପାଇଁ ସେ ଜାଗାକୁ ବୋଧ ହୁଏ ଯାଇଥିଲେ ବୋଲି ଆମେ ଭାବୁଛୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ, କଣ ସେ ଜାଗାକୁ ଯାଇଥିଲେ, ଯେତେବେଳେ ଲୋକ କୃଷକ ଚାଷ ଇଏ କରିଛି ରଖିଥିଲା, ନିଆଁ ଲାଗିଯାଇଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ବିଷୟ। ଏ ଚେତଗାଁ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆମେ ଶୁଣିବାକୁ ପାଇଲୁ ଯେ ଜଣେ ଭାଇଙ୍କର, ନୀଳମଣି ଚାତାର ବୋଲି ଜଣେ ଭାଇ, ତାଙ୍କର ବିଲରେ ଧାନ ଗଦା ହେଇଥିଲା ଏବଂ ତାକୁ କିଏ କୌଣସି କାରଣବଶତଃ ତାର ନିଆଁ ଲାଗିଯାଇଛି। ଆମେ ଦେଖିଥିଲୁ ତା ସ୍ଥିତି, ଆକ୍ଚୁଆଲି ଦେଖିଲୁ ଯେ ପ୍ରକୃତରେ ଯଦି ଆମେ କହିବା ପାଖାପାଖି ବୋଧେ ତାଙ୍କ କହିବା ଅନୁସାରେ 3-4 ଏକର ଧାନ, ପ୍ରକୃତରେ ଧାନର ଆଉ କିଛି ନାହିଁ। ଦମକଳ ବାହିନୀ ମଧ୍ୟ ଆସିକି ତାକୁ ଲିଭେଇକି ଯାଇଛି, ଫିର ବି କିଛି ନାହିଁ। ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ତାଙ୍କୁ ମଧ୍ୟ ଆଶ୍ୱାସନା ଦଉଛୁ କି ଆମେ ତହସିଲଦାର ଏବଂ ଆଗ୍ରିକଲଚର ଅଫିସରଙ୍କ ସହିତ କଥାବାର୍ତ୍ତା କରିବୁ। ଜଏଣ୍ଟ ଭେରିଫିକେସନ କଲା ପରେ ସରକାର ଯାହା ନିୟମ ଅଛି, ନିଶ୍ଚିତ ଭାବେ ତାକୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ।
ଆଉ କିଛି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଉ ରହିଛି ଇଏ, ସେଥିରୁ କିଛି ସହାୟତା ପାଣ୍ଠିରୁ କିଛି ମିଳିବ?
ନିଶ୍ଚିତ ଭାବରେ, ଯେହେତୁ ଆମେ ପାଖାପାଖି 15ରୁ 20 ଦିନ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଏ ପଞ୍ଚାୟତର ଦାୟିତ୍ୱରେ ଅଛୁ। ବିଭିନ୍ନ କ୍ଷେତ୍ରରେ ଆମେ କେମିତି ପଞ୍ଚାୟତ ଆଗକୁ ଯିବ ତାର ଦାୟିତ୍ୱ ନେଇଛୁ ଏବଂ ନିର୍ବାଚନର କଥା ମଧ୍ୟ ବୁଝୁଛୁ। ନିଶ୍ଚିତ ଭାବରେ ଗଲା ପରେ ଆମ ଉଚ୍ଚ ଉପସ୍ଥ ଭାଇମାନଙ୍କ ସହିତ କଥାବାର୍ତ୍ତା କଲା ପରେ କଣ ତାଙ୍କୁ ସାହାଯ୍ୟ କରାଯାଉ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ମୁକେଶ ପାଲ ଯେଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ କି ନିହାତି ଭାବରେ ତାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। କେଉଁ ତହସିଲଦାର ଆଉ ଯିଏ ରହିଛନ୍ତି ଉପରସ୍ଥ ଅଧିକାରୀ, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ଯେହେତୁ ଗୋଟେ ଚାଷୀର ଚାଷ ଜମିରେ ଯୋଉ ରଖା ହେଇଥିଲା ବିଲ, ସେଇ ଜାଗାରେ ତାଙ୍କ ଧାନ ନଷ୍ଟ ହେଇଛି ବା ପୋଡି ଯାଇଛି, ଇଏ କେଉଁଠି ନା କେଉଁଠି ଯଦି ଆମେ ମିଡିଆ ଷ୍ଟ୍ରାଟେଜି କଥା କହିବା, ଯେତେବେଳେ ବିରୋଧୀ ସବୁ ପ୍ରକାର ଲଗେଇଛନ୍ତି, ଗୋଟିଏ ଗୋଟିଏ କଳ ଆରମ୍ଭ କରୁଛନ୍ତି, ଅର୍ଥାତ୍ କଣ୍ଟା ବାଡ଼ରେ ଲୁଗା ଶୁକେଇ ଝଗଡ଼ା କଲା ଭଳି ବିରୋଧୀ ହଉଛନ୍ତି। ଆପଣ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କି ସ୍ୱାଧୀନ କଥା ମଧ୍ୟ କୁହନ୍ତୁ, ବିଜେଡିର ସମର୍ଥନ ଯେତେବେଳେ ବହୁ ମାତ୍ରାରେ ପୁରା ବଢିବାରେ ଲାଗିଛି, ସେତେବେଳେ ବିରୋଧୀ ଟାଇଟୋପରା କରିବାଟା ନିହାତି ଭାବରେ ତ ବିରୋଧୀଙ୍କ କାମ ହଉଛି ବିରୋଧ କରିବା, ସେମାନେ ସେଥିପାଇଁ ବିରୋଧ କରୁଛନ୍ତି। କିନ୍ତୁ ଏକପାଖିଆ ଭାବରେ ବିଜେଡି ଅଛି, ଯାହା ଲୋକମାନଙ୍କଠୁ ଆମେ ସୂଚନା ପାଉଛୁ, ବିଜେଡି ପୁରା ଏକପାଖିଆ ଭାବରେ ଏଠି ଜୟଯୁକ୍ତ ହବ। ଆଉ ବିଜେଡିର ଶଙ୍ଖ ଯେ ଧରିବେ ସେ ହେଉଛନ୍ତି ବର୍ଷା ସିଂ ବରିହା।